ବିଜୁ ଜନତା ଦଳର ଆହ୍ୱାନ କରୁଛି, କୋଟି କୋଟି କର୍ମୀ, କୋଟି କୋଟି ଯୁବକର୍ମୀ, କୋଟି କୋଟି ହଜାର ଯେଉଁ ଛାତ୍ରକର୍ମୀ, ମହିଳା କର୍ମୀ ଆଜି ଏକାଠି ହେବାର ଆବଶ୍ୟକତା ଅଛି। ଆମେ ଯଦି ଏକାଠି ନ ହେବା, ଏଇ ଯେଉଁ ତାମିଲ ପାଣ୍ଡିଆନ ତା ଭିତରେ ପଶିକି ଢୋଲ ଭିତରେ ମୂଷା କରିକି ଯେଉଁ ବିଜୁ ଜନତା ଦଳକୁ କାଟୁଛି, ଆମେ ତାକୁ ଧରିପାରିବା ନାହିଁ। ତାକୁ ଧରିକି ଅପ୍ରତିକର ପରିସ୍ଥିତି ଯେଉଁ ପାଣ୍ଡିଆନର ହେବ ଏ ରାଜରାସ୍ତାରେ, ତା ପାଇଁ ସେ ନିଜେ ଦାୟୀ ରହିବ। କାହିଁକିନା ସିଏ ଏବେ ବି ଲୋହମୋହ, ସେ ଜାଣିପାରୁନି ଆମେ ଆସିକି ବିରୋଧୀ ଦଳକୁ ଗଲୁଣି। ସିଏ ଭାବୁଛି ଏବେ ବି ଆମେ ଶାସକ ଦଳରେ ଅଛୁ। ତେଣୁକରି ଏ ବିଷୟରେ ଆଉ ତର୍ଜମା କରିବାର ବିଜୁ ଜନତା ଦଳରେ ମୁଁ ଅଛି କି ନ ଅଛି। ଶୁଣନ୍ତୁ, ଏବେକାର ଯେଉଁ ଆମ ବିଜୁ ଜନତା ଦଳର ଅଶୋକ ପଣ୍ଡାଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ଦେବୀ ମିଶ୍ରକୁ ପଚାରନ୍ତୁ, ଦେବୀ ଏ ଯେଉଁ ବିଜୁ ଜନତା ଦଳ ପ୍ରଭାତୀ ପାଢ଼ୀକୁ ପଚାରନ୍ତୁ, ବିଜୁ ଜନତା ଦଳ ପୂର୍ବତନ ବିଧାୟକ ବାଦଲ ମହାନ୍ତିକୁ ପଚାରନ୍ତୁ, ବିଜୁ ଜନତା ଦଳ ଉମା ସାମନ୍ତରାଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ସଞ୍ଜୟ ଦାସବାବୁଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ଧ୍ରୁବ ସାହୁକୁ ପଚାରନ୍ତୁ, ବିଜୁ ଜନତା ଦଳର ଆମେ କେତେ ବର୍ଷ ହେଲା ଅଛୁ। ଏବଂ ଏବେକାର ବିଧାୟକ, ବିଜେପି ବିଧାୟକ ବାବୁ ସିଂ ଭୁବନେଶ୍ୱରର ପଚାରନ୍ତୁ, ବିଜୁ ଜନତା ଦଳ ଆମେ କେବେଠୁ ଅଛୁ। ତତ୍ସହିତ ବିଜୁ ଜନତା ଦଳ ସହିତ ଆମେ କ'ଣ ଜଡ଼ିତ ଅଛୁ, କ'ଣ କାମ କରୁଛୁ, କେତେବେଳେ ଅଛୁ, ଏମାନେ ତଥ୍ୟ ପ୍ରମାଣ ଦେବେ। ଏବଂ ବିଜୁ ଜନତା ଦଳ ସହିତ ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ। ଆମ ନେତାକୁ ଯେଉଁ ନିନ୍ଦିତର କାର୍ଯ୍ୟକ୍ରମ ଚଲେଇଛନ୍ତି ଆମେ ସବୁ। ଏବଂ ମୁଁ ଆଉ ଗୋଟେ କଥା ଏଠି କହୁଛି, ମାନସ ମଙ୍ଗରାଜ ଯେଉଁ ତାଙ୍କର ଦଳ ହାରିବାର ଯେଉଁ ମୁଖ୍ୟ କାରଣ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ, ସେମାନେ ଯେଉଁ ଦଳ ବିରୋଧୀ, ଜନବିରୋଧୀ, ପଇସା ହଡ଼ପକାରୀ। କରୋନା ବେଳେ ଲୋକ ଖାଇବାକୁ ପାଉ ନ ପାଇଲା ବେଳେ ଇଏ ଦିନକୁ 65 ଲକ୍ଷ ଲକ୍ଷ ଟଙ୍କା ଖଣ୍ଡଗିରି ବ୍ୟାଙ୍କ ମାନଙ୍କରେ ଡିପୋଜିଟ୍ କରୁଥିଲେ। ତେଣୁ ଏମାନେ ଗୋଟେ ଗୋଟେ ଜନବିରୋଧୀ। ଏବଂ କାଲି ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲା, ମୋ ନେତା ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। କାଲି ମାନସ ମଙ୍ଗରାଜ ମାସାଧିକାଳ ଟିଭିରେ ବାହାରୁଥିଲେ, କାଲି କୁଆଡ଼େ ଗଲେ, କୁଆଡ଼େ ଲୁଚିଲେ, କୁଆଡ଼େ ଛପିଲେ, କେଉଁଠି ସେ ଲୁଚିଥିଲେ ତାକୁ ଦେଖାନ୍ତୁ। କାଲି ଏତେ ଗଣମାଧ୍ୟମ ଥିଲେ, ଗଣମାଧ୍ୟମର ଶହ ଶହ ସଂଖ୍ୟାରେ ସେଠି କାଲି ପ୍ରେସ୍ ରିଲିଜ୍ କଲେନି? ନାଇଁ, ମାନସ ବସ୍ତିଆ କିଛି ନୁହଁ, ମାନସ ବସ୍ତିଆ କେହି ନୁହଁ। କାହିଁକି ଚୋରା ବାଟରେ ଗୋଟେ ଚିଠି କଲେ, ନକଲି କି ଅସଲି କରି କାର୍ଯ୍ୟକ୍ରମ କରୁଛନ୍ତି? ଆଉ ଗୋଟେ କଥା କହୁଛି, ନବୀନ ପଟ୍ଟନାୟକ ନିନ୍ଦା ହେବା ପୂର୍ବରୁ, ବିଜୁ ଜନତା ଦଳ ନିନ୍ଦା ହେବା ପୂର୍ବରୁ ମାନସ ମଙ୍ଗରାଜ ନାଁରେ ନିଶ୍ଚିନ୍ତ ଇଡି ଆଉ ସିବିଆଇ ରେଡ଼୍ ହେଉଛି। ଯେହେତୁ ଗଣମାଧ୍ୟମରେ କ'ଣ ଟିଭି ବାଜିବ, ବିଜେଡ଼ି ନେତାଙ୍କ ଘରେ ସିବିଆଇ ରେଡ଼୍। ତେଣୁ ମୁଁ ମାନସ ମଙ୍ଗରାଜକୁ ନିବେଦନ କରୁଛି, ନିଜେ ଇସ୍ତଫା ଦିଅନ୍ତୁ ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ। ଏବଂ ନବୀନ ପଟ୍ଟନାୟକକୁ ନିବେଦନ କରୁଛି, ନବୀନ ପଟ୍ଟନାୟକ ତାଙ୍କୁ ତୁରନ୍ତ ଦଳରୁ ବାହାର କରି ମିଡ଼ିଆ ସେଲ୍କୁ ଆହୁରି ସୁଦୃଢ଼ କରନ୍ତୁ। କେମିତି ଆମେ ରାଜ ଲୋକଙ୍କର କାର୍ଯ୍ୟକ୍ରମ କରିବା, ବିରୋଧୀ ଦଳ ଭାବରେ କେମିତି ଲୋକଙ୍କ କାର୍ଯ୍ୟକ୍ରମକୁ ଆଶା ଆକାଂକ୍ଷା ଆହୁରି ପୂରଣ କରିବା ଏବଂ ବିକଶିତ ଓଡ଼ିଶାରେ କେମିତି ସାହାଯ୍ୟ କରିବା ଏବଂ ପଲ୍ଲୀରୁ ଦିଲ୍ଲୀର କାର୍ଯ୍ୟକ୍ରମ କେମିତି କରିବା, ସେକୁ ମୁଁ ନବୀନ ପଟ୍ଟନାୟକ ନିବେଦନ କରୁଛି, ହାତ ଯୋଡ଼ ହସ୍ତରେ ନିବେଦନ କରୁଛି, ନବୀନ ପଟ୍ଟନାୟକ କ'ଣ କରନ୍ତୁ, ଯେଉଁ ମାନସ ମଙ୍ଗରାଜକୁ ତୁରନ୍ତ ବାହାର କରନ୍ତୁ। କାହିଁ ନ ବାହାର କଲେ ସିଏ ନିଶ୍ଚିନ୍ତ ନିନ୍ଦା ଆପଣଙ୍କ ମୁଣ୍ଡରେ ଦେବେ ଏବଂ ଅଠା ବୋଳିବେ ଏବଂ ଦଳର ଅଠା ବୋଳିବେ। ବିଜୁ ଜନତା ଦଳ ଜଣେ ନେତାଙ୍କ ଘରେ ସିବିଆଇ ରେଡ଼୍ କଲା ଏବଂ ଇଡି ରେଡ଼୍ କଲା, ସିବିଆଇ ବାନ୍ଧିଲା। ଏଥିରୁ କ୍ଷାନ୍ତ ରହିବା ପାଇଁ ସିଏ ନିଶ୍ଚିନ୍ତ ସେ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କଂଗ୍ରେସରୁ ଆସିଥିବା ଲୋକମାନେ ଏଠି ଗପିବେ ଯେ ଇଏ ବିଜୁ ଜନତା ଦଳର ନୁହଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।